ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଆଜିର ଆଲୋଚନା ପାଇଁ ସ୍ୱାଗତ। ତ ଆଜି ଆମେ ଯେଉଁଟା ଜାଣିବା ସେଇ ବିଷୟବସ୍ତୁଟି ହେଉଛି ତୁମର 4 CM PG, ଯେଉଁଟା MOD 14, ଯେଉଁଟା ଅଛି MOD 14, ଯେଉଁଟାକି ଆମେ କହିପାରିବା MOD 14ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଉପରେ ଆମେ ଆଲୋଚନା କରିବା। ବହୁତ ଦିନ ପରେ ଭିଡ଼ିଓ ଆସିଲା, ତ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ଆମେ ଜାଣିବା ବ୍ଲକ୍ 1 MOD 14ର ବା 14ର ଯେଉଁଟା ଅଛି ବ୍ଲକ୍ 1ରେ କେଉଁଟା ଆସିବାର ସମ୍ଭାବନା ଅଛି ସେଇଟା ଦେଖନ୍ତୁ। ତ ବ୍ଲକ୍ 1ରେ ଆମର ଦୁଇଟି ପ୍ରଶ୍ନ ନିଆଯାଇଛି, ଯେଉଁଟା ଆମେ କହିପାରିବା ଗୋଟେ ହେଲା ସଂସ୍କୃତି ସଂଜ୍ଞା ସ୍ୱରୂପ ପରିସରର ବିଷୟରେ ଆଲୋଚନା କର, ଯେଉଁଟା ଦେଇଛି ଏଇଟା ଆସିବାର ସମ୍ଭାବନା ଅଛି, ଯେଉଁଟା ମନେ ରଖିଥିବ। ଆଉ ଯେଉଁଟା ଅଛି କହିବାକୁ ଗଲେ ସଂସ୍କୃତି ସଂଜ୍ଞା ସ୍ୱରୂପ ପରିସରର ବିଷୟରେ ଆଲୋଚନା କର। 2 ନମ୍ବରଟି ହେଲା ଜଗନ୍ନାଥ ସଂସ୍କୃତି ପରମ୍ପରା ବିଷୟରେ ଯାହାକି ଆଲୋକପାତ କର। ମାନେ ଏଇ ଦୁଇଟି ଆସିବାର ପୁରା ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ଅଛି। ତ ନିହାତି ଭାବରେ ଯେଉଁଟା ଅଛି ଭଲ କରି ଯେଉଁଟା ଅଛି ଅଧ୍ୟୟନ କରନ୍ତୁ, ନିହାତିରେ ଆସିବାର ସମ୍ଭାବନା ଯେଉଁଟା ଅଛି। ଯେଉଁଟା ସଂସ୍କୃତିର ସଂଜ୍ଞା, ତାର ସ୍ୱରୂପ କ'ଣ, ତାର ପରିସର କ'ଣ ଅଛି, ତାର ବୈଶିଷ୍ଟ୍ୟ ଉପାଦାନ କ'ଣ ଅଛି, ସେ ବିଷୟବସ୍ତୁ ଉପରେ ଆଲୋଚନା କର ଯେଉଁଟା ଅଛି, ସେଇଟା ଆସିବାର ସମ୍ଭାବନା ଅଛି। 2 ନମ୍ବରରେ ତୁମର ଯେଉଁଟା ଅଛି MOD 2ର, ଯେଉଁଟା ଅଛି MOD 1ର ସେକେଣ୍ଡ ପର୍ସନ ଯେଉଁଟା ଆସିବାର ସମ୍ଭାବନା ଅଛି, ଯେଉଁଟା ଜଗନ୍ନାଥ ସଂସ୍କୃତି। ଯଦି ଆମେ ଓଡ଼ିଶାରେ ଯଦି ସଂସ୍କୃତି ଦେଖିବା, ସବୁଠାରୁ ମହାନ ସଂସ୍କୃତି ଅଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିର ପରମ୍ପରା ବିଷୟରେ ଏ ଜାଗାରେ ଆଲୋକପାତ କର। ଏ ଦୁଇଟା ଆସିବାର ସମ୍ଭାବନା ଅଛି। ତାହେଲେ ବ୍ଲକ୍ 1 ଗଲା, ତ ବ୍ଲକ୍ 2 ଆଡ଼କୁ ଯିବା। ତ ଦେଖନ୍ତୁ, ଏ ହେଲା ବ୍ଲକ୍ 2, ଯେଉଁଟା ଆମେ କହିପାରିବା ବ୍ଲକ୍ 2ରେ ଯେଉଁଟା ଦେଇଛି, ଖାସ କରି ଯେଉଁଟା ବ୍ଲକ୍ 2ରେ ଦେଇଛି ଦେଖନ୍ତୁ, ଇଏ କହିଲା ଲୋକ ସଂସ୍କୃତିର ସଂଜ୍ଞା ସ୍ୱରୂପ ପ୍ରକାର ଭେଦ ଉପରେ ଆଲୋଚନା କର। ମାନେ ଲୋକ ସଂସ୍କୃତି, ଲୋକମାନଙ୍କର ପର୍ବପର୍ବାଣୀ, ଭକ୍ତି, ଆଧ୍ୟାତ୍ମିକ ଯାହା ବି କିଛି ତାଙ୍କର ଚାଲିଚଳନ ଅଛି, ତାଙ୍କର ପରମ୍ପରା ସଭ୍ୟତାକୁ ଆମେ ଲୋକ ସଂସ୍କୃତି ବୋଲି କହିପାରିବା। ତ ଲୋକ ସଂସ୍କୃତିର ସଂଜ୍ଞା କ'ଣ, ତାର ସ୍ୱରୂପ କ'ଣ, ତାର ଯେଉଁ ପ୍ରକାର ଭେଦ କ'ଣ, ସେ ଉପରେ ବର୍ଣ୍ଣନା କର ଯେଉଁଟା ଅଛି ବା ଯେଉଁଟା ଅଛି ଆସିବାର ସମ୍ଭାବନା ଅଛି। ତାପରେ ଆମେ କହିବା 2 ନମ୍ବରରେ ହେଲା ଓଡ଼ିଶାରେ ସଂସ୍କୃତିର ଧାରା ବିଷୟରେ ସର୍ବିଶେଷ ବିଷୟରେ ଯାଇକି ପ୍ରତିପାଦନ କର ବୋଲି କୁହାଯାଇଛି। ଆମେ କହିପାରିବା ଯେ ପ୍ରଥମଟା ହେଲା ଲୋକ ସଂସ୍କୃତିର ସଂଜ୍ଞା ସ୍ୱରୂପ ପ୍ରକାର ଭେଦ ଉପରେ ବର୍ଣ୍ଣନା କର। 2 ନମ୍ବରଟା ହେଲା ଯେଉଁଟା ଅଛି ଆମେ କହିପାରିବା ଓଡ଼ିଶାରେ ସଂସ୍କୃତିର ଯେଉଁ ଧାରା ଅଛି ସେଇ ଧାରା ବିଷୟରେ ସର୍ବିଶେଷ ଯେଉଁ ବିଷୟବସ୍ତୁ କ'ଣ ଥିଲା ବା କ'ଣ ଚାଲି ଆସୁଛି ସେଇ ଉପରେ ପ୍ରତିପାଦନ କର ବୋଲି କୁହାଯାଇଛି। ତ ଏ ଥିଲା ବ୍ଲକ୍ 2। ତାହେଲେ ବ୍ଲକ୍ 3କୁ ଦେଖିବା ଏବେ। ତ ଦେଖନ୍ତୁ ବ୍ଲକ୍ 3 ଯେଉଁଟା ଅଛି ଆମେ କହିପାରିବା ବ୍ଲକ୍ 3 ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଆମେ କହିପାରିବା ବ୍ଲକ୍ 3ର ଦୁଇଟି ବିଷୟବସ୍ତୁ ଉପରେ ପ୍ରାଧାନ୍ୟ ଦିଆଯାଇଛି। ଆମେ କହିପାରିବା ବ୍ଲକ୍ 3 ହେଲା ଏକ ହେଲା ଲୋକ ସାହିତ୍ୟର ସଂଜ୍ଞା ସ୍ୱରୂପ ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କର। ଯେଉଁଟା ଦେଇଛି ଲୋକ ସାହିତ୍ୟ ଅଛି, ଲୋକମାନଙ୍କର ସାହିତ୍ୟକୁ ଆମେ ଲୋକ ସାହିତ୍ୟ କହିପାରିବା। ତ ଏଇ ଜାଗାରେ ଯେଉଁଟା ଦେଇଛି ଲୋକ ସାହିତ୍ୟର ସଂଜ୍ଞା ସ୍ୱରୂପ ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କର, ସେଇଟା ଆସିବାର ଯେଉଁଟା ଅଛି ସମ୍ଭାବନା ଅଛି। ସେଇଟା ମଧ୍ୟ ଯେଉଁଟା ଅଛି ଭଲ ଭାବେ ଯେଉଁଟା ଅଛି ବା ପ୍ରିପାରେସନ୍ କର, ଯେଉଁ ପାଠ ଅଧ୍ୟୟନ ଜାରି ରଖ। ତାପରେ 2 ନମ୍ବର କଥା ହେଲା ଲୋକ ଯେଉଁଟା ଅଛି କଥା, ଲୋକ ପ୍ରବାଦ, ଲୋକଗୀତ, ଲୋକନାଟ୍ୟ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କର। ମାନେ ଲୋକମାନଙ୍କର ଯେଉଁ ବିଭିନ୍ନ ଚାଲିଚଳନ ଥାଏ, ତାଙ୍କର ଗୀତ ବାଦ୍ୟ ନୃତ୍ୟ ସେସବୁ ଗୁଡ଼ାକ ଥାଏ ଏ ଜାଗାରେ ଯେଉଁଟା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତ ବ୍ଲକ୍ 3ରେ ଆମେ ଖାସ୍ କରି ଦେଖିବା ଆମର ଦୁଇଟି ପ୍ରଶ୍ନ ଯେଉଁଟା ଦେଇଛି, ଯେଉଁଟା ଆସିବାର ମଧ୍ୟ ସମ୍ଭାବନା ଅଛି, ତାକୁ ଆମେ ପ୍ରାଧାନ୍ୟ ଦେବା। ତ ବ୍ଲକ୍ 3ରେ ଯେଉଁଟା ଅଛି ଏକ ହେଲା ଲୋକ ସାହିତ୍ୟର ସଂଜ୍ଞା ସ୍ୱରୂପ ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କର। 2 ହେଲା ଲୋକକଥାର ଲୋକପ୍ରବାଦ, ଲୋକଗୀତ, ଲୋକନାଟ୍ୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର, ଏଇଟା ଆସିବାର ସମ୍ଭାବନା ଅଛି। ତାପରେ ଆମେ ଯେଉଁଟା ଅଛି ଯିବା ବ୍ଲକ୍ 4କୁ ଯିବା। ତ ବ୍ଲକ୍ 4ରେ ଦେଖନ୍ତୁ ଏ ଜାଗାରେ ଯାହା ବି ଦେଇଛି ଯେଉଁଟା ଆମେ କହିପାରିବା ବ୍ଲକ୍ 4 ଦେଖନ୍ତୁ, ବ୍ଲକ୍ 4 ଏ ଜାଗାରେ ଦୁଇଟି କଥା କହିଛି। ବ୍ଲକ୍ 4 ଯେଉଁଟା ଅଛି ଆମେ କହିପାରିବା ବ୍ଲକ୍ 4, ବ୍ଲକ୍ 4 ଯେଉଁଟା ଦେଇଛି ମାନେ ଆମେ କହିବା ଯେ ଓଡ଼ିଶାର ଜନଜାତି ସଂସ୍କୃତିର ପରିଚୟ ପରିସର ବିଷୟରେ ପ୍ରତିପାଦନ କର ଅଛି।
ମାନେ ଓଡ଼ିଶାରେ ଯେଉଁ ଜନଜାତିମାନେ ବସବାସ କରନ୍ତି, ସେମାନଙ୍କର ସଂସ୍କୃତି, ସେମାନଙ୍କର ପରିଚୟ, ସେମାନଙ୍କର ପରିସର, ଭାଷା ବିଷୟରେ ପ୍ରତିପାଦନ କର ବୋଲି କୁହାଯାଇଛି। ତାପରେ 2 ନମ୍ବର ଜିନିଷ ହେଲା ଓଡ଼ିଶା ସାହିତ୍ୟର ଜନଜାତି ଭାଷାର ଭୂମିକା ଉପରେ ଟିପ୍ପଣୀ ଦିଅ ବୋଲି କୁହାଯାଇଛି। ଯଦି ଆମେ ଦେଖିବା, ବ୍ଲକ୍ 4ରେ ଦୁଇଟି ଜିନିଷ ପ୍ରାଧାନ୍ୟ ଦିଆଯାଇଛି। ଗୋଟେ ହେଲା ଓଡ଼ିଶାର ଜନଜାତି ସଂସ୍କୃତି ପରିଚୟର ପରିସରର ଭାଷା ବିଷୟରେ ପ୍ରତିପାଦନ କର। ଆଉ ଗୋଟେ ଯେଉଁଟା ହେଲା ଆମେ କହିପାରିବା ଓଡ଼ିଶା ସାହିତ୍ୟରେ ଜନଜାତି ଭାଷାର ଭୂମିକା ଉପରେ ଟିପ୍ପଣୀ ଦିଅନ୍ତୁ। ଏଇଟା ଆସିବାର ସମ୍ଭାବନା ଅଛି। ତ ଏ ଦୁଇଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ଦେବାକୁ ପଡ଼ିବ। ତ ଏ ଜାଗାରେ ମୁଁ କହି ରଖୁଛି ଯେ ଯେଉଁଟା ଅଛି ତୁମର ମୁଖ୍ୟ ବିଷୟବସ୍ତୁ ବ୍ଲକ୍ 4ରେ ଦୁଇଟି ଜିନିଷ ପଡ଼ିବ। ଗୋଟେ ହେଲା ଓଡ଼ିଶାର ଜନଜାତି ସଂସ୍କୃତିର ପରିଚୟ ଯେଉଁ ପରିସର ବିଷୟରେ ବା ଯେଉଁଟା ଅଛି ପ୍ରତିପାଦନ କର। ଆଉ ଗୋଟେ ହେଲା ଓଡ଼ିଆ ସାହିତ୍ୟ ଜନଜାତି ଭାଷାର ଭୂମିକା ଉପରେ ଟିପ୍ପଣୀ ଦିଅ। ଏ ଦୁଇଟା ଆସିବାର ସମ୍ଭାବନା ଅଛି। ନିହାତି ଭାବରେ ଯାହା ବି କିଛି କୁହାଗଲା, ଏସବୁ ତଥ୍ୟ ଯାହା ବି କିଛି କୁହାଯାଇଛି, ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ ଯେଉଁଟା ଜାରି ରଖନ୍ତୁ ବା ନିହାତିରେ ଯାଇ ଗୋଟେ ଭଲ ସ୍କୋର ରଖିପାରିବେ। 75+ ହେଲା, 80 ହେଲା, ଯେଉଁଟା ଅଛି ଆସିବାର ସମ୍ଭାବନା ରହିବ। ତାହେଲେ ନିହାତି ଭାବରେ ଯାହା ବି କିଛି କୋଶ୍ଚେନ୍, ଯାହା ବି କିଛି ପ୍ରଶ୍ନ ଦିଆଗଲା, ସିଲେକ୍ଟିଭ୍ କୋଶ୍ଚେନ୍, ତାକୁ ଯେଉଁଟା ଅଛି ଭଲ ଭାବରେ ଯେଉଁଟା ଅଛି ବା ଯେଉଁଟା ପ୍ରାଧାନ୍ୟ କର। ଯେଉଁଟା ବ୍ଲକ୍ 1 ହେଲା, ଯେଉଁଟା ଅଛି ଆମେ କହିପାରିବା, ତାପରେ ବ୍ଲକ୍ 2 ହେଲା, ତୁମର ଯେଉଁଟାକି ଅଛି ଯାହା ବି ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ଏ ଜାଗାରେ ଯେଉଁଟା ଅଛି ବା ପ୍ରାଧାନ୍ୟ ବା ଯେଉଁଟା ଅଛି ଭଲ କରି ପାଠ ଅଧ୍ୟୟନ ଜାରି ରଖ। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆଲୋଚନା ବିଷୟବସ୍ତୁ। ଧନ୍ୟବାଦ।